ଦେଶରେ ବେକାବୁ କୋରୋନା ଗତି। ଦିନକରେ 37,724 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 648 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 28,732ରେ ପହଞ୍ଚି ସାରିଛି। ସେହିପରି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,92,915କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 7,53,049 ଜଣ ସୁସ୍ଥ ହୋଇଥିବା ବେଳେ 4,11,133 ଚିକିତ୍ସାଧୀନ ଅଛନ୍ତି। ଗତ 24 ଘଣ୍ଟାରେ 648 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 37,724 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 12,276 ଏବଂ ଦିଲ୍ଲୀରେ 3690 ଜଣଙ୍କର ଜୀବନ ନେଇସାରିଲାଣି କିଲର କୋରୋନା। ସେହିପରି ଗୁଜରାଟରେ 2196 ଏବଂ ତାମିଲନାଡୁରେ 2226 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ 1229 ଏବଂ ପଶ୍ଚିମବଙ୍ଗରେ 1182 ଜଣଙ୍କର ଜୀବନ ନେଇସାରିଲାଣି କୋରୋନା। ମଧ୍ୟପ୍ରଦେଶରେ 756 ଏବଂ ରାଜସ୍ଥାନରେ 577 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।